ତ ମୁଁ ତ ଗାଇଡ଼ଲାଇନ୍ ଆଣିନି ନା, ଅଶ୍ଳୀଳତା ଏପଟେ ମାପକାଠି ଆସିନି, ଯେହେତୁ ସରକାର ମାପକାଠି ଦେଇନାହାନ୍ତି, ଯାହାଦ୍ୱାରା କି ମୁଁ ଏଇଟା ଆପଣମାନଙ୍କୁ ଦେଖେଇଲି। ଏଇ ଯେଉଁ ଡ୍ରେସ୍ ପିନ୍ଧିକି, ଡ୍ରେସ୍ କୋଡ଼୍ ପିନ୍ଧିକି ଝିଅମାନେ ସେମାନେ ଗ୍ରୁପ୍ ସହିତ ଗଲାବେଳକୁ ସେମାନଙ୍କୁ କ'ଣ କୁହାଯାଉଛି? ରକେଟ୍ ଡ୍ୟାନ୍ସ, ମେଲୋଡ଼ି କୁହାଯାଉଛି। ଯଦି ଆମେ ସୋଲୋ କରୁଛୁ, ଆମକୁ କ'ଣ କୁହାଯାଉଛି? ଆଇଟମ୍ ଡ୍ୟାନ୍ସ କୁହାଯାଉଛି। ଯଦି ଏଇ ଝିଅମାନେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି, ତାହାଠାରୁ ମୁଁ ମାନେ ଆଇଟମ୍ ଗଲେ ମାନେ ବେଟର୍ ଡ୍ରେସ୍ ପିନ୍ଧୁଛନ୍ତି, ତାଠୁ ବେଟର୍, ବହୁତ ବେଟର୍। କାହିଁକିନା ଆମ ମାନେ ଆମେ କେବେ ହଟ୍ ପ୍ୟାଣ୍ଟ ପିନ୍ଧି କେବେ ଡ୍ୟାନ୍ସ କରିନାହୁଁ ଆଜି ପର୍ଯ୍ୟନ୍ତ। ହଟ୍ ପ୍ୟାଣ୍ଟ ପିନ୍ଧିନୁ, ଆପଣ ବି ହଟ୍ ପ୍ୟାଣ୍ଟ ଦେଖେଇବି। ହଟ୍ ପ୍ୟାଣ୍ଟ ପିନ୍ଧି କେବେ ବି କରିନୁ ଆମ ମଞ୍ଚରେ। ଆମେ ଯଦି କରିଛୁ ଆଣ୍ଠୁ ତଳକୁ ମିନି ସ୍କର୍ଟ, ନହେଲେ ଲଙ୍ଗ ସ୍କର୍ଟ, ନହେଲେ ଲେହେଙ୍ଗା। ଏତି ମୋ କହିବାର କଥା, ଗୋଟେ କଥା ହେଉଛି, ଏଇଟା କେଉଁ ପ୍ରକାର ଡ୍ୟାନ୍ସ? ସେଇ ମୁଁ ବିଏମ୍ସି ଭାଇମାନଙ୍କୁ, ବିଏମ୍ସି ସାର୍ମାନଙ୍କୁ ପଚାରୁଛି, ମାନ୍ୟବର ଆମର ବିଧାୟକ ସାର୍ଙ୍କୁ ପଚାରୁଛି, ଆମର ମାନ୍ୟବର ମାନେ କମିଟି ଭାଇମାନଙ୍କୁ ପଚାରୁଛି, ଆମର ମାନ୍ୟବର ଯେଉଁମାନେ ମାନେ ଗାଇଡ଼ଲାଇନ୍ ନ ଆଣିକି ରୁକ୍ ଲଗାଇ ଦେଇଛନ୍ତି, ଏଇ ମାନେ ଆଇଟମ୍ ଗାର୍ଲକୁ ବ୍ୟାନ୍ କରାଯାଇଛି। ଆଜ୍ଞା, ଯେଉଁମାନେ କରିଛନ୍ତି ତାଙ୍କ ଦ୍ୱାରା ବ୍ୟାନ୍ କରନ୍ତୁ, ଚଳିବ। କିନ୍ତୁ ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି, ନିଜର ପେଟ ପାଟଣାକୁ ଇଏ କଳାବୃତ୍ତି କରି ନିଜର ପେଟ ପାଟଣା ବଞ୍ଚାଇଛନ୍ତି, ନିଜ ପରିବାରକୁ ଚଳାଉଛନ୍ତି। ତା ମାନେ ଏଇଟା କେଉଁ ପ୍ରକାର ଡ୍ୟାନ୍ସ, କେଉଁ ପ୍ରକାର ଡ୍ୟାନ୍ସ କହୁନାହାନ୍ତି? ୟା ଭିତରେ ଶାଳୀନତା ଅଛି କି ଅଶ୍ଳୀଳ ଡ୍ୟାନ୍ସ ଅଛି? ମୁଁ ତ ଜାଣିନି, ମୁଁ ତ କହିପାରିବିନି। ମୁଁ ସେଇ ପଚାରୁଛି, ମୁଁ ପଚାରୁଛି, ପ୍ରଶାସନକୁ ପଚାରୁଛି, ଏଇଟା କେଉଁ ପ୍ରକାର ଡ୍ୟାନ୍ସ କୁହନ୍ତୁ। ଯଦି ଏଇ ଡ୍ୟାନ୍ସକୁ ଆପଣମାନେ ଆଲାଉ କରୁଛନ୍ତି, ତାହେଲେ ମୋତେ ବ୍ୟାନ୍ ଲଗେଇଲେ କାହିଁକି? ମୋ ପେଟକୁ ଲାତ ମାରିଲେ କାହିଁକି? ମୋ କଳାକୁ ମୋତେ ମୋ କଳାକୁ ମାନେ ଗୁଇଠାଟା ମାରିବା ସହିତ ସମାନ। ଆଉ ମୋତେ ବ୍ୟାନ୍ କରିଦେଲେ କ'ଣ? ଆପଣ ଯେତେବେଳେ ବ୍ୟାନ୍ କରୁଛନ୍ତି, ଅଲ୍ ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ଅଲ୍ ଓଡ଼ିଶା ଜାଣୁଛି, ଅଲ୍ ଓଡ଼ିଶାର ଲୋକମାନେ ଦେଖୁଛନ୍ତି। ଏଇ ଓଡ଼ିଶାର ଲୋକମାନେ ଡିସାଇଡ଼୍ କରନ୍ତୁ ଇଏ କେଉଁ ପ୍ରକାର ଡ୍ୟାନ୍ସ। କାଲି ମୁଁ ଶୁଣିବାକୁ ପାଇଲି ଡିସିପି ଅଫିସରେ ମୋ ନାଁରେ ଦିଆଯାଇଛି, ଆଉ କେତେଟା ଆଇଟମ୍ ଗାର୍ଲରେ ଦିଆଯାଇଛି। ଠିକ୍ ଅଛି, ଯେଉଁମାନେ କରିଛନ୍ତି ଦେବେ, ଚଳିବ। ମୁଁ ତ ପ୍ରଥମ ଥର ପାଇଁ କହିଛି, ଦେଖନ୍ତୁ, ମୁଁ ଯଦି କରିଛି ମୋତେ କୁହନ୍ତୁ, ମୋତେ ପ୍ରୁଫ୍ ଦେଖାନ୍ତୁ, ମୁଁ ଆଇଟମ୍ ଛାଡ଼ି ଦେଇକି ସନ୍ନ୍ୟାସୀ ହେଇଯିବି ଖଣ୍ଡଗିରିରେ। ମୁଁ କହିଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ପ୍ରୁଫ୍ ଦେଖିଲେନି, ମୋତେ ବ୍ୟାନ୍ କଲେ କାହିଁକି? ଆପଣ ହେଉଛନ୍ତି ଗୋଟେ ବିଧାୟକ, ଆପଣ ହେଉଛନ୍ତି ଆପଣ ଯେଉଁ କ'ଣ କଲେ ପ୍ରଶାସନ, ଆପଣ ଆଇନଟାକୁ ତିଆରି କରୁଛନ୍ତି। ସେଇଟା ମୁଁ ମାନେ ଆପଣ ମିଡ଼ିଆ ସାମ୍ନାରେ ବା ଦେଖିଲି, ସେଇ କମିଟି ମାନେ ପ୍ରଶାସନ କରିଛନ୍ତି କି ବିଏମ୍ସି କରିଛନ୍ତି, ସେଇ କମିଟି ଭାଇମାନେ କରିଛନ୍ତି, ଏଇ ଆଇଟମ୍ ଗାର୍ଲ ଯାଇପାରିବେନି, ପୁରା ଲିଖିତ ଆକାରରେ ଦେଇଛନ୍ତି, ଡିଏସ୍ ମାନେ ଡିସିପି ସାର୍ଙ୍କୁ ଦେଇଛନ୍ତି। ନାଇଁ, ମୁଁ ଶୁଣିଲି କାଲି, ମୁଁ ଏଇଟାରେ ଆଣିବି। ମୋତେ ଆଜ୍ଞା, ହଁ, ମୁଁ କମିଟି ଲୋକ ସହିତ କଥା ହେଇଛି। ଆମେ ଆମ ଲିଖିତ ଆକାର ଅଛି, ଆପଣ କେତେ ଜଣଙ୍କୁ ପୁରା ବ୍ୟାନ୍ ହେଇଛି, ଆମେ ମାନେ ଆପଣଙ୍କୁ ଉଠେଇ ପାରିବୁ ନା। ମୁଁ କହିଲି ଦେଖନ୍ତୁ, କାହା କଥା କୁହନ୍ତୁନୁ, ରାଣୀ ପ୍ରିୟଦର୍ଶିନୀ କେବେ ଅଶ୍ଳୀଳତା କରିଥିଲା କି ନା? ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତାର ସାହାଯ୍ୟ ମାନେ ସାହାରା ନେଉଛି କି ନା? ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ଭିଡ଼ିଓ ଅଛି କି? ଆପଣମାନେ ଦେଖାଉନାହାନ୍ତି। ଯଦି ରାଣୀ ପ୍ରିୟଦର୍ଶିନୀର କୌଣସି ଜିନିଷ ନାହିଁ, ତାହେଲେ ତା ପେଟକୁ ଲାତ କାହିଁ ମାରୁଛନ୍ତି? ଯଦି ସେମାନେ ଏଇ ପ୍ରକାର ଡ୍ରେସ୍ ପିନ୍ଧିକି ସିଏ ଡ୍ୟାନ୍ସ କରିପାରୁଛନ୍ତି, ଏଇଟା କେଉଁ ପ୍ରକାର ଡ୍ୟାନ୍ସ ମୁଁ ଜାଣିନି, ମୋତେ କ'ଣ ପାଇଁ ଲାତ ମରାହେଉଛି? ମୋତେ କ'ଣ ପାଇଁ ବ୍ୟାନ୍ କରାଯାଉଛି? କାହିଁକି ମୋ କଳାକୁ କାହିଁକି ମୋତେ କାହିଁକି ବଦନାମ କରାଯାଉଛି ସମସ୍ତଙ୍କ ସାମ୍ନାରେ? ତା ସେ ଉତ୍ତର କହିଲେ, ଆଜ୍ଞା, ଆପଣଙ୍କୁ ଡିସିପି ଅଫିସରେ ଲେଖା ଦିଆହେଇଛି। କାଲି ମୋତେ କହିଲେ, ଆମେ ଯେହେତୁ ଦୁଇ ତିନି ଜଣଙ୍କୁ ବନ୍ଦ, ତିନି ଚାରି ଜଣଙ୍କୁ ବନ୍ଦ କରାହେଇଛି, ତିନି ଜଣଙ୍କୁ ଆମେ ଚାହିଁଲେ ବି ଆମେ ଦେଇପାରିବୁ ନାହୁଁ। ଯଦି ମୁଁ କହିଲି ଯଦି ଦେଇପାରିବେନି, ଦେଖନ୍ତୁ, ମୁଁ ଲିଖିତ ଆକାରରେ ମୁଁ ଏଗ୍ରିମେଣ୍ଟ କରିଦେବି, ମୁଁ ଅଶ୍ଳୀଳତା କରି ମୁଁ ବି ବିରୋଧ କରୁଛି ଅଶ୍ଳୀଳତାକୁ, ତା ମାନେ ମୋ କଳା ବୃତ୍ତିକି ଆମେ ଆପଣ କଳାକୁ କହୁଛନ୍ତି, ଆପଣ କଳା ସଂସ୍କୃତି ବଞ୍ଚି ରହୁ, କଳା ସଂସ୍କୃତି ଆଉ ଦୁଇ ପାଦ ଆଗକୁ ଯାଉ। ଯଦି ମୋତେ ବ୍ୟାନ୍ କରିଦେଲେ କଳା ସଂସ୍କୃତି ବଞ୍ଚିଯିବ ନା କଳା ସଂସ୍କୃତି ଆହୁରି ଦୁଇ ପାଦ ଆଗକୁ ପଳେଇବ? ଗୋଟେ ଗରିବ ଝିଅର ଗୋଟେ ପେଟ ପାଟଣାକୁ ଲାତ ମାରୁଛନ୍ତି, ଗୋଟେ ଗରିବ ଝିଅର କଳାର ମୂଲ୍ୟ ବୁଝିପାରୁନାହାନ୍ତି, ତାକୁ ସୁଯୋଗ ଦେଉନାହାନ୍ତି। କେବେ ମୁଁ ଖଣ୍ଡଗିରି ଯାଇଥିଲି କି ନା ଅଶ୍ଳୀଳତା କରିଥିଲି କି? କ'ଣ ପାଇଁ ମୋତେ ଆପଣ ତ ସବୁ ମେଲୋଡ଼ି ହେଉଛି, ରକେଟ୍ ଡ୍ୟାନ୍ସ ହେଉଛି, ଆଧୁନିକ ଗୀତ ହେଉଛି, ଡବଲ୍ ମିନିଂ ୟୁଜ୍ କରାଯାଉଛି, ସେଠି ସବୁ ପ୍ରଶାସନ ମାନେ ରହୁଛନ୍ତି, କିଛି ଆକ୍ସନ୍ ନାହିଁ। ତାଙ୍କ ପାଇଁ ସବୁ ଖୋଲା, କ'ଣ ଆମେ କେତେ ଜଣ ପାଇଁ ସବୁ ତାଲା? ହଁ, କ'ଣ ବୁଝିପାରିଲି? ଆପଣ ମିଡ଼ିଆ ଭାଇଙ୍କୁ ପଚାରୁଛି, ଦେଖେଇଲା କିଏ କୁହନ୍ତୁ? ଆପଣମାନେ ତ ଦେଖେଇଲେ ନା, ଆପଣ ଆନ୍ସର୍ ଦେଉନାହାନ୍ତି। ଆପଣମାନେ ଦେଖେଇଲେନି ମାନେ ରାଣୀ ପ୍ରିୟଦର୍ଶିନୀ ଆଉ ଡ୍ୟାସ୍ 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 କହିଲେ ନା କହିଲେନି?
ନାଇଁ, ଆପଣ ଦେଖିଲେ ନା ଦେଖିଲେନି ମିଡ଼ିଆ ହେଇକି? ମୁଁ ମିଡ଼ିଆ ଥ୍ରୁ ଦେଖିଲା, ଦେଖିଲି ମିଡ଼ିଆରେ ମୋତେ ଡାକିଲା ନା ଆପଣଙ୍କୁ ବ୍ୟାନ୍ କରାଯାଇଛି। ମୋ ନାଁ ଦେଖେଇଲେ, ଆପଣମାନଙ୍କ ଥ୍ରୁ ମୁଁ ଦେଖିଲି।
କିଏ ସେ ମିଡ଼ିଆ ଭାଇ ତ ଦେଖେଇଥିବ ନା, କିଏ ଆପଣଙ୍କୁ ବ୍ୟାନ୍ କଲା ବୋଲି?
ସେଇଟା ମୁଁ ଆପଣମାନଙ୍କୁ ପଚାରୁଛି। ଯଦି ଆପଣମାନେ ମୋତେ ଏଇ କ୍ୱେଶ୍ଚନ୍ କରୁଛନ୍ତି, ମୁଁ ବି ଆପଣମାନଙ୍କୁ ପଚାରୁଛି। ଆପଣ ଯଦି ଜାଣିନାହାନ୍ତି, ଆପଣ ମିଡ଼ିଆରେ ଦେଖିଲେ କେମିତି ମୋ ନାଁଟାକୁ?
ମୁଁ ସେଇ କଥାଟା ପଚାରୁଛି।
ହଁ, ମୋତେ କୁହନ୍ତୁ।
ପର୍ଟିକୁଲାର ମିଡ଼ିଆ ପର୍ସନ କହିଥିବ ଯେ ଆପଣଙ୍କୁ ବ୍ୟାନ୍ କରାଗଲା ବୋଲି।
ହଁ, ପର୍ଟିକୁଲାର କହିଛନ୍ତି ଖଣ୍ଡଗିରି ମଞ୍ଚକୁ ଏଇ ଏଇ ଲୋକ ଯାଇପାରିବେ ନାହିଁ।
ହଁ, ସେ କିଏ କହିଲା ଯେ ଆପଣ ଯାଇପାରିବେନି ବୋଲି?
ଆଜ୍ଞା, ମିଡ଼ିଆ କହିଲେ ବା।
କିଏ କହିଲା ବୋଲି ଆପଣ ମଞ୍ଚକୁ ଯାଇପାରିବେନି? ଏଇ ଲୋକଟି ବ୍ୟାନ୍ କଲା ବୋଲି। ମୁଁ
ହଁ, କାଲି ମୁଁ କମିଟି, ହଁ।
ଯଦି କମିଟି ଆପଣଙ୍କୁ କହିଲେ, ତାହେଲେ ଆପଣ ଡିସିଙ୍କ ବିଷୟରେ କିଛି ଇନକ୍ୱାରି କଲେଣି କି?
ଆଜ୍ଞା। ମୁଁ ଇନକ୍ୱାରି କରିନି। ଆଜି ଗୋଟେ ମୁଁ ପ୍ରେସମିଟ୍ ଏଇଥିପାଇଁ କଲି, ମୁଁ 2 ରାତି ଯାତ୍ରା ଦେଖିଛି। ଗୋଟେ ହେଉଛି ଦେଖିଥିଲି ଯାଜ୍ଞସେନୀ ଦେଖିଥିଲି, ସେମିତି ଚାଲୁଛି। ଆଉ ଗୋଟେ କାଲି ଦେଖିଥିଲି ଦୁର୍ଗା ମନ୍ଦିର ଦେଖିଥିଲି, ସେମିତି ହିଁ ଚାଲୁଛି।
ତାହେଲେ ଆପଣ କମିଟି ବାଲା ପ୍ରସ୍ତୁତ ଅଛନ୍ତି ନେବା ପାଇଁ?
ଆଜ୍ଞା?
କମିଟି ବାଲା ପ୍ରସ୍ତୁତ ଅଛନ୍ତି ଆପଣଙ୍କର ଯୋଉ?
ନାଇଁ, କମିଟି ବାଲା ମନା କରୁଛନ୍ତି ଟୋଟାଲ ଆପଣ ଆସିବେ ନାହିଁ, ଆପଣ ଆସିଲେ ଆମ ମଞ୍ଚ ଖରାପ ହେଇଯିବ, ସଂସ୍କୃତି ବଦନାମ ହେଇଯିବ, ଆପଣ ଅଶ୍ଳୀଳତା କରୁଛନ୍ତି। ଯେଉଁ ବ୍ୟାନ୍ ଲଗାଉଛନ୍ତି, ମୋ କଥା ପ୍ରମାଣ ଦେଇକି ଲଗେଇବେ ନା। କିଏ କ'ଣ କଲା ମୁଁ ଜାଣିନି। ରାଣୀ ପ୍ରିୟଦର୍ଶିନୀ କେବେ କରିଛି କି?
ଆପଣଙ୍କୁ ନ ନେବା ପାଇଁ କାରଣ କ'ଣ କହୁଛନ୍ତି?
ସେଇ କାରଣ ମୁଁ ଖୋଜୁଛି, ଆଜି ପର୍ଯ୍ୟନ୍ତ ପାଉନି ନା। ମୋତେ କାଲି କାଲି ବଦନାମ କରୁଛନ୍ତି ନା, ମୋ ମାନ ସମ୍ମାନ ହାନି କରୁଛନ୍ତି, ମୋ ପେଟକୁ ଲାତ ମାରୁଛନ୍ତି, ମୋ କର୍ମକୁ ଗୋଇଠା ମାରୁଛନ୍ତି। ତା ଏଇ ଯେଉଁ ପ୍ରଚାର ଦ୍ୱାରା ମୋ କର୍ମକୁ ମାନେ ଗୋଇଠା ମରା ହେଉଛି।
ଇଏ ତାହେଲେ କମିଟି ବାଲା କହୁଛନ୍ତି?
ହଁ।
କମିଟି ବାଲା କହୁଛନ୍ତି ନା?
ହଁ।
ଆପଣଙ୍କୁ କମିଟି ବାଲା ନେବା ପାଇଁ ଚାହୁଁନାହାନ୍ତି, କମିଟି ବାଲା କହୁଛନ୍ତି ଆପଣ ସଂସ୍କୃତିକି ଅପଭ୍ରଂଶ କରୁଛନ୍ତି।
ଆଉ ଯଦି ମୁଁ ସାଂସ୍କୃତିକ ଅବଧ୍ୱଂସ ମାନେ ଧ୍ୱଂସ କରୁଛି, ତାହେଲେ ଏଇ ଯେଉଁ ଭିଡ଼ିଓ ଦେଖିଲି, ଇଏ କ'ଣ? ଇଏ କେଉଁ ସଂସ୍କୃତି କହୁନାହାନ୍ତି? ତାଠୁ ତ ବେଟର ପିନ୍ଧିକି ଆମେ ନାଚିପାରିବୁ। ଆମକୁ ସୁଯୋଗ ଦେଉଛନ୍ତି କି?
ମୁଁ ତ ସେଇ କଥାଟା କହୁଛି ଯେ ଆପଣଙ୍କୁ ବ୍ୟାନ୍ କରିବା ଲୋକଟା ହେଉଛି କମିଟି ବାଲା।
କମିଟି ବାଲା।
ଆପଣ କହିଲେ ନା? କମିଟି ଆପଣଙ୍କୁ କ'ଣ କହି ବ୍ୟାନ୍ କରୁଛି?
ମୋତେ କୁହାଯାଉଛି ଯେ କମିଟି ପୁରା ପର୍ଟିକୁଲାର 3 ଜଣଙ୍କୁ ବ୍ୟାନ୍ କରାଯାଇଛି।
ତାହେଲେ ଆପଣଙ୍କର ଅଭିଯୋଗ ସିଧାସଳଖ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସିଧାସଳଖ ଏଇଆ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଡ୍ୟାନ୍ସ ଦେଖେଇଲି, କିଏ ମୋ ସେ ପ୍ରିୟା ଆସିଲା ହାତ ମାରିଦେଲା ଛାତିରେ, ଆଉ ପ୍ରେମର ଯେଉଁ ଦେଖେଇଲି, ସବୁ ଗୀତ ଦେଖେଇଲି ଆପଣମାନଙ୍କୁ, ଏଇଟା କେଉଁ ପ୍ରକାର ଡ୍ୟାନ୍ସ?
ସେତେବେଳେ ବିଧାୟକ ସେଠି ଥିଲେ କି, ଉପସ୍ଥିତ ଥିଲେ?
ଆଜ୍ଞା, ହଁ, ସେ ଥିଲେ ନା, ଉପସ୍ଥିତ ସେଠି ବା ଥିଲେ ନା ସେଠି।
କାହିଁକି ବି ଏଭଳି ନାଚ ହେଉଛି?
ହଁ, ସେଠି ବା
ତାହେଲେ ବିଧାୟକକୁ ଆପଣ କ'ଣ ପଚାରିବେ?
ମୁଁ ସେଇ କଥା ପଚାରୁଛି ଆଜ୍ଞା, ଏଇଟା କେଉଁ ପ୍ରକାର? ଯେହେତୁ ମେଜରମେଣ୍ଟ ଆସିନି, ମୁଁ ସେଟା କହିପାରିବିନି ଏଇଟା କେଉଁ ପ୍ରକାର ଡ୍ୟାନ୍ସ, ବୁଝା। ମେଜରମେଣ୍ଟ ଆସିଲା ପରେ ମୁଁ କହିପାରିବି। କିନ୍ତୁ ଗୋଟେ ମାନେ ଗରିବ କଳାକାର, ଗୋଟେ ଗରିବ ଆର୍ଟିଷ୍ଟ, ଯିଏ ପେଟ ପାଟଣା ପାଇଁ ଏତେ ନାଟ କରୁଛି, ଲୋକମାନଙ୍କୁ ତାଙ୍କୁ କ'ଣ ପାଇଁ ବନ୍ଦ କଲେ, କ'ଣ ପାଇଁ ବ୍ୟାନ୍ କଲେ? କାହିଁକି ଗୋଟେ ଗରିବ କଳାକାର ଦୁଃଖର ମାନେ ପେଟର ଭୋକ ବୁଝିପାରିଲେନି କାହିଁକି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।